ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା, ଠିକ୍ 10:30 ସମୟରେ ବିଧିବଦ୍ଧ ଭାବେ ମାଟ୍ରିକ ପରୀକ୍ଷାର ଫଳ ଘୋଷଣା କରାଯିବ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଏକ୍ଜାମିନେସନ୍ କମିଟି ବୈଠକ ମଧ୍ୟ ବୋର୍ଡ କାର୍ଯ୍ୟାଳୟରେ ଚାଲିଛି ଏବଂ ବୋର୍ଡର କାର୍ଯ୍ୟାଳୟରେ ଏକ୍ଜାମିନେସନ୍ କମିଟି ସାମ୍ନାରେ ରେଜଲ୍ଟ ଉପସ୍ଥାପନ କରାଯିବ ଏବଂ ଏହାପରେ 10:30 ସମୟରେ ବିଧିବଦ୍ଧ ଭାବେ ଘୋଷଣା କରାଯିବ ମାଟ୍ରିକ ପରୀକ୍ଷା ଫଳ। ଏବଂ ଚଳିତ ବର୍ଷ 5,41,000 ରେଗୁଲାରରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ତାଙ୍କ ରେଜଲ୍ଟକୁ। ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ, ICSE ଏବଂ CBSE ପରୀକ୍ଷା ଫଳ ବହୁତ ଦିନ ପୂର୍ବରୁ ବାହାରି ସାରିଛି ଏବଂ ବିଳମ୍ବରେ ବୋର୍ଡ କର୍ତ୍ତୃପକ୍ଷ ଫଳ ପ୍ରକାଶ କରିଛନ୍ତି। କିନ୍ତୁ ଏହାପରେ ମଧ୍ୟ ସମସ୍ତେ ଆଶା ଆଶଙ୍କାରେ ଥିଲେ ଯେ କେବେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଯେହେତୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ଏବଂ ବୋର୍ଡ କର୍ତ୍ତୃପକ୍ଷ ସମସ୍ତ ବ୍ୟବସ୍ଥା କରିଛନ୍ତି ଯେ କିପରି ତ୍ରୁଟି ଶୂନ୍ୟ ଫଳ ପ୍ରକାଶ କରାଯିବ। କିନ୍ତୁ ରେଜଲ୍ଟ ବାହାରିଲା ପରେ ହିଁ ପ୍ରକୃତ ଜଣାପଡ଼ିବ ଯେ କିଭଳି ଭାବେ ରେଜଲ୍ଟ ହେଇଛି, କାହିଁକିନା ଗତ ଯଦି ଦେଖିବେ ମାଟ୍ରିକ ପରୀକ୍ଷାରେ 96.40 ରେଜଲ୍ଟ ହେଇଥିଲା। ତେବେ ଏଥର କେତେ ପ୍ରତିଶତ ରେଜଲ୍ଟ ହେଉଛି ତାହା ଉପରେ ମଧ୍ୟ ନଜର ରହିବ। ଏବଂ ଗତ ଯଦି ଦେଖିବେ ମାଟ୍ରିକ ପରୀକ୍ଷାରେ କଟକ ଏବଂ ଜଗତସିଂହପୁର 97.99, ଯାହାକି ହାଇଏଷ୍ଟ ରେକର୍ଡ କରିଥିଲା କି ସର୍ବାଧିକ ପାସ୍ ହାର ରହିଥିଲା ଏବଂ ମାଲକାନଗିରିରେ 92.68, ଯାହାକି ଲୋଏଷ୍ଟ ରହିଥିଲା ରେଜଲ୍ଟ। ତେବେ ଏଇ ଦୁଇଟି ଜିଲ୍ଲା ଛଡ଼ା ଆପଣ ଯଦି ଦେଖିବେ, 3222ଟି ସ୍କୁଲରେ 100% ରେଜଲ୍ଟ ହେଇଥିଲା ଏବଂ ଗତ ପରୀକ୍ଷାର ଢାଞ୍ଚା ଯାହା ଥିଲା, ଚଳିତ ଢାଞ୍ଚାକୁ ସମ୍ପୂର୍ଣ୍ଣ ଭାବେ ନୂଆ ପଦ୍ଧତିରେ ପରୀକ୍ଷା ହେଇଛି ଏବଂ ପୂର୍ବ ପଦ୍ଧତିରେ ବା ଯେଉଁ କୋଭିଡ ପରେ ଯେଉଁଭଳି ଭାବରେ ପରୀକ୍ଷା କରାଯାଉଥିଲା, ସେଥିରେ ପରୀକ୍ଷା ପାଟର୍ଣ୍ଣରେ ମଧ୍ୟ ଚେଞ୍ଜ ହେଇଛି। ଏବଂ କୋଭିଡ ପୂର୍ବରୁ ଯେଉଁ ଢାଞ୍ଚାରେ ପିଲାମାନେ ପରୀକ୍ଷା ଦେଉଥିଲେ ବା ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଥିଲେ, ସମୁଦାୟ ଦୁଇଟି ପରୀକ୍ଷା ଦେଇଛନ୍ତି, ହାଫ୍ ଇୟରଲି ଏବଂ ଆନୁଆଲ ପରୀକ୍ଷା ଦେଇଛନ୍ତି ଏବଂ ଏହା ସହିତ 20% ମାର୍କ ସ୍କୁଲ ପକ୍ଷରୁ ଦିଆଯିବ ଏବଂ ଏହାପରେ ହିଁ ପ୍ରକୃତ ରେଜଲ୍ଟ ବାହାରିବ ଏବଂ କେତେ ସ୍କୁଲ କର୍ତ୍ତୃପକ୍ଷ ଯେଉଁ 20 ମାର୍କ ରହୁଛି ତାହା ମଧ୍ୟ ଆଡ୍ ହେଲା ପରେ ପରୀକ୍ଷାର୍ଥୀମାନେ ଯେଉଁ ରେଜଲ୍ଟ ବାହାରିବ ସେଥିରେ କେତେ ପରସେଣ୍ଟ ରହୁଛି ତାହା ଜଣାପଡ଼ିବ। ଏବଂ ଅନ୍ୟପଟେ ରେଜଲ୍ଟ ବାହାରିବା ପାଇଁ ବୋର୍ଡ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ୱେବସାଇଟ୍ରେ 11:30 ସମୟରେ ପରୀକ୍ଷାର୍ଥୀମାନେ ତାଙ୍କ ରେଜଲ୍ଟ ଦେଖିପାରିବେ। www.bseodisha.ac.inରେ ସେମାନେ ରେଜଲ୍ଟ ଦେଖିପାରିବେ ଏବଂ ଏହାଛଡ଼ା SMS ମାଧ୍ୟମରେ ମଧ୍ୟ ସେମାନେ ରେଜଲ୍ଟ ଜାଣିପାରିବେ। ଏବଂ SMSରେ ରେଜଲ୍ଟ ଜାଣିବା ପାଇଁ ମୁଁ କହିବାକୁ ଚାହିଁବି, OR10 roll number, ତାପରେ ସ୍ପେସ୍ ଲେଖି 5676750, ଏଇ ନମ୍ବରରେ SMS କଲେ ସେମାନେ ରେଜଲ୍ଟ ଜାଣିପାରିବେ। କାହିଁକିନା ଯେଉଁଠି ଇଣ୍ଟରନେଟ୍ର ସୁବିଧା ନଥିବ, ସେଥିପାଇଁ SMSର ବ୍ୟବସ୍ଥା କରିଛି ବୋର୍ଡ କର୍ତ୍ତୃପକ୍ଷ ବା ବୋର୍ଡ କର୍ତ୍ତୃପକ୍ଷ କରିଛନ୍ତି। ଏବଂ ଯେଉଁ ଚଳିତ ଥର ଯେଉଁ ଡିଜିଟାଲ ସାର୍ଟିଫିକେଟ୍ ମଧ୍ୟ ଛାତ୍ରଛାତ୍ରୀ ପାଇପାରିବେ, ଯାହାକି 4ଟା ସମୟରେ ସେମାନେ ଡାଉନଲୋଡ୍ କରି ହ୍ୱାଟ୍ସଆପ୍ରେ ନେଇ ପାଇପାରିବେ ଏବଂ ୱେବସାଇଟ୍ ଯେଉଁ ବୋର୍ଡ ରହିଛି ସେଥିରୁ ମଧ୍ୟ ନେଇପାରିବେ। ଏକ ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ତାଙ୍କର ଡିଟେଲ୍ସ ଯେଉଁ ଆଡ଼ମିଟ୍ କାର୍ଡ଼ରେ ରହିଛି ତାହା ଦେବେ ଏବଂ ଏହାପରେ ଏକ OTP ଯିବ। OTP ଗଲା ପରେ ମଧ୍ୟ ସେମାନେ ତାଙ୍କର ସାର୍ଟିଫିକେଟ୍ ପାଇପାରିବେ। ଏବଂ ଅନ୍ୟପଟେ ହ୍ୱାଟ୍ସଆପ୍ରେ BSE slash ଦେଇ ହାଏ ଲେଖିବେ।